ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ଏବଂ ଆଉ ଥରେ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ନିଶ୍ଚିତ ଭାବରେ ବହୁତ ଖୁସି। ଏଇ ମୁହୂର୍ତ୍ତରେ ଯଦି ଖୁସି ହେବିନି ତ ଆଉ କେବେ ଖୁସି ହେବି, ଯେତେବେଳେ କି ଆଜି ଗୋଟେ ଦିନରେ ମିଲେଟ୍ ଡାଏରୀର ପ୍ରିମିୟର ହେଲା, ଗଣ୍ଡଭୈରବର ପ୍ରିମିୟର ଆଜି ହେଉଛି ଏବଂ ବରବଧୂ ବି ରି ରିଲିଜ୍ ହେଇଛି। ତ ନିହାତି ଭାବରେ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ମୋ ପାଇଁ ଏବଂ ଦର୍ଶକମାନଙ୍କର ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ନଥିଲେ ଏସବୁ କେବେ ବି ସମ୍ଭବ ନୁହେଁ। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ, ସବୁ ମିଡ଼ିଆ ଭାଇମାନଙ୍କୁ, ସମସ୍ତଙ୍କୁ ଯେଉଁମାନେ ଏତେ ମାତ୍ରାରେ ସମର୍ଥନ ଜଣାଇଛନ୍ତି, ଦର୍ଶକମାନଙ୍କୁ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଏବଂ ସବୁବେଳେ ଦର୍ଶକମାନଙ୍କର ଗୋଟେ କମ୍ପ୍ଲେନ୍ ଥାଏ ଯେ ଏତେ ସୁନ୍ଦର ସୁନ୍ଦର ଉପନ୍ୟାସ ଅଛି ଓଡ଼ିଶାରେ, ଓଡ଼ିଆରେ କାହିଁକି ସେକୁ ନେଇକି କାହାଣୀ ହେଉନି, ସେଇଆକୁ ନେଇକି କାହିଁ ସିନେମା ହେଉନି? ତ ଗଣ୍ଡଭୈରବ ସେମିତି ଗୋଟେ ପ୍ରପର୍ ଆପଣମାନଙ୍କ କମ୍ପ୍ଲେନ୍କୁ କ୍ୟାଟର କରୁଥିବା ସିନେମାଟେ, ଯେଉଁଟାକି ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି କାହାଣୀ, ସୁଧାଂଶୁ ସାର୍ ଡିରେକ୍ସନ୍ ଦେଇଛନ୍ତି, ପ୍ରଯୋଜନା କରିଛନ୍ତି ରମେଶ ବାରିକ ଏବଂ ଜଗା ଚରିତ୍ରରେ ଆସିଛନ୍ତି ଦେବାଶିଷ, ସୁଲୋଚନା ଚରିତ୍ରରେ ମୁଁ ଆସିଛି, ଯେଉଁ ଚରିତ୍ରକୁ ନେଇକି ମୁଁ ବହୁତ ଉତ୍ସାହିତ। ଏବଂ ଯେତେବେଳେ ଫାର୍ଷ୍ଟ ସ୍କ୍ରିପ୍ଟ ଆସିଥିଲା, ମୁଁ ସେବେଠୁ ହିଁ ବହୁତ ଇଚ୍ଛା କରିଥିଲି ଏଭଳି ଗୋଟେ ଭିନ୍ନ ଚରିତ୍ର କରିବା ପାଇଁ। ଯେତେବେଳେ ମୋତେ ମିଳିଲା ଚରିତ୍ରଟି, ମୁଁ ଆଶା କରୁଛି ଯେ ଚେଷ୍ଟା କରିଛି, କେତେ ଦୂର ଜଷ୍ଟିସ୍ ଦେଇପାରିଛି ସେଟା ଆପଣମାନେ ବଡ଼ ପର୍ଦ୍ଦାରେ ଦେଖିଲେ କହିବେ। ଗୀତ ଆଉ ଟ୍ରେଲରକୁ ତ ବହୁତ ଭଲ ରେସ୍ପନ୍ସ ମିଳିଛି। ଏବେ ଯେତେବେଳେ ସିନେମା ଥିଏଟର୍ସରେ ଆସିଯାଇଛି, ଆଶା କରୁଛି ସେମିତି ଭଲ ପାଇବା, ତାଠୁ ବହୁତ ଅଧିକ ଭଲ ପାଇବା, ଆଶୀର୍ବାଦ ଦେବେ। ଜମା ବି ବାଲ୍ୟ ବିବାହ ଏଇଟା ନୁହେଁ। ଏଇଟା ହେଉଛି ଗୋଟେ ଝିଅ ଯିଏକି ଇଣ୍ଟେଲେକ୍ଚୁଆଲି ଚ୍ୟାଲେଞ୍ଜ, ତା ମାନେ ହେଉଛି ଯେ ବୟସ ବଢ଼ିଯାଇଛି କିନ୍ତୁ ତାର ମେଣ୍ଟାଲ ଷ୍ଟେଟ୍ଟା ଅବିକା ଏବେ ବି ଗୋଟେ ଛୋଟ ଛୁଆର ଅଛି। ତ ସେଇଟା ଗୋଟେ ମେଣ୍ଟାଲ ଡିସଅର୍ଡ଼ର କହିଲେ ଚଳେ। ଏବଂ ସେଇଭଳି ଚରିତ୍ର କରିବା ଗୋଟେ ନିହାତି ଚ୍ୟାଲେଞ୍ଜ ଥିଲା, କାହିଁକିନା ପ୍ରଥମରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ସେ ଚରିତ୍ରରେ ରହିବାଟା ହିଁ ଚ୍ୟାଲେଞ୍ଜ ଥିଲା। ତ ଆଶା କରୁଛି ଜଷ୍ଟିସ୍ ଦେଇପାରିଥିବି।